ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ସୋର୍ସରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଅଫର୍ ନେଇ ଆସିଛି, ଯାହା ଆପଣମାନଙ୍କୁ ପାଖାପାଖି 30ରୁ 50 ଟଙ୍କା ଭିତରେ ମିଳିଯିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତ 50ରୁ 55 ଟଙ୍କା ଭିତରେ ପାଇପାରିବେ। ଓଲ୍ଡ ୟୁଜର୍ ହେଲେ ପାଖାପାଖି 30ରୁ 35 ଟଙ୍କା ଭିତରେ ପାଇପାରିବେ। ତ କିଛି କରିବା ପାଇଁ ପଡ଼ିବ ନାହିଁ, କେବଳ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଅଫର୍ର ଫାଇଦା ଆପଣ ଉଠାଇ ପାରିବେ ତାର। ତ ମୁଁ ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଦେଖାଇ ଦେଉଛି, ଯାହାର ନାମ ପେଟିଏମ୍। ତ ପେଟିଏମ୍ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି କେମିତି ସେଇ ଅଫର୍ର ଫାଇଦା ଉଠାଇ ପାରିବେ। ତ ବ୍ୟାକ୍ କରିଦେଉଛି ମୁଁ। ଫାଷ୍ଟ ପେଟିଏମ୍ ଦେଖିପାରୁଥିବେ, ଉପରେ ମୋବାଇଲ ପ୍ରିପେଡ଼୍ ରିଚାର୍ଜ ଅଛି। ତ ମୋବାଇଲ ପ୍ରିପେଡ଼୍ ରିଚାର୍ଜ ଉପରେ କ୍ଲିକ୍ କରାଇ ନିଅନ୍ତୁ। କ୍ଲିକ୍ କରାଇ ନେଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରାଇ ନିଅନ୍ତୁ ଆଉ ଆମାଉଣ୍ଟରେ 10 ଲେଖିଦିଅନ୍ତୁ। ତ ଯେମିତିକି ଆମାଉଣ୍ଟରେ 10 ମୁଁ ଲେଖିଦେଲି। ତାପରେ ଫାଷ୍ଟ ଫରୱାର୍ଡ଼ ଉପରେ ଯଦି କ୍ଲିକ୍ ଥିବ, ତାହେଲେ କ୍ଲିକ୍ ହଟେଇ ଦିଅନ୍ତୁ, କାହିଁକିନା ଡାଇରେକ୍ଟ ପ୍ରମୋ କୋଡ଼୍ ଏଡ଼୍ ହେବ ନାହିଁ। ତ ହଟେଇ ଦେଲି ଯେମିତିକି ଦେଖିପାରିଲେ। ତାପରେ ଆପଣ ଅଫର୍ ସେକ୍ସନକୁ ଯାଇକି ଅଫର୍ ଦେଖିପାରନ୍ତି କିମ୍ବା ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରିପାରନ୍ତି। ଡାଇରେକ୍ଟଲି ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରାଇ ନିଅନ୍ତୁ। କରାଇ ନେଲା ପରେ ତଳେ have a promo code section show କରାଉଛି, ତ ତା ଉପରେ କ୍ଲିକ୍ କରାଇ ନିଅନ୍ତୁ। କ୍ଲିକ୍ ଯେମିତି କରାଇ ନେବେ, ଆପଣଙ୍କୁ ଉପରେ ଶୋ କରାଇବ ପ୍ରମୋ କୋଡ଼୍। ତ ଦେଖିପାରୁଥିବେ, ଆପଣଙ୍କୁ ଯେମିତି ପ୍ରମୋ କୋଡ଼୍ ଶୋ କରାଉଛି, ଆପଣ ଦେଖିପାରୁଥିବେ। ତଳକୁ ସ୍କ୍ରୋଲ୍ କରି ଉପରକୁ ଉଠାନ୍ତୁ। ତାପରେ ଦେଖିପାରିବେ, ଏଠି ଫ୍ରି ଗୋଲ୍ଡ ଅଫର୍ ଗୋଟେ ରହିଛି, ଆପଣଙ୍କୁ 11 କ୍ୟାସବ୍ୟାକ୍ ମିଳୁଛି। ତ ତା ଉପରେ କ୍ଲିକ୍ କରିଦିଅନ୍ତୁ ଫ୍ରି ଗୋଲ୍ଡ ଉପରେ। 10, ତ ଆପଣ 10 ଟଙ୍କା ରିଚାର୍ଜ କଲେ 11 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଯେମିତି ତାପରେ ପ୍ରୋସିଡ୍ ଟୁ ପେ ଉପରେ ଆପଣ ଡାଇରେକ୍ଟଲି କ୍ଲିକ୍ କରାଇ ନିଅନ୍ତୁ। ଆପଣ ପ୍ରମୋ କୋଡ଼୍ ଆକ୍ଟିଭ୍ ହେଇଯାଇଛି। ତ ତାପରେ ଆପଣଙ୍କୁ ପେ ଯେମିତି କ୍ଲିକ୍ କରେଇ ନେଉଛନ୍ତି, ଆପଣଙ୍କର ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଆସିବ, ଶୋ କରୁଛି, ଦେଖିପାରୁଥିବେ। ଆପଣ ୱାଲେଟ୍ରୁ ପେ କରେଇ ନିଅନ୍ତୁ। ପେ ସକ୍ସେସଫୁଲି ଆସିଯିବ, ପ୍ରୋସେସିଂ ଚାଲିଛି। ତାପରେ ଆପଣଙ୍କର ପ୍ରୋସେସିଂରେ ଏବେ ଅଛି। ତ ଦେଖିପାରୁଥିବେ, ଯେମିତି ପ୍ରୋସେସିଂରେ ଏବେ ଅଛି ଆପଣଙ୍କର। ତ ଏବେ ଆପଣଙ୍କର ସକ୍ସେସଫୁଲି ରିଚାର୍ଜ ହେଇଯାଇଛି। ତା ସହିତ ଆପଣଙ୍କୁ 11 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିଯାଇଛି ଗୋଲ୍ଡ ଅଫରରେ। ତ ଆଗରୁ ଡାଇରେକ୍ଟ ପେଟିଏମ୍କୁ ଦେଇଦେଉଥିଲା ତାର କ୍ୟାସବ୍ୟାକ୍, କିନ୍ତୁ ଏବେ ଗୋଲ୍ଡ ସିଷ୍ଟମରେ ପଇସା ଦେଉଛି। ତ ଆପଣଙ୍କୁ ଗୋଲ୍ଡ ଉପରେ କ୍ଲିକ୍ କରେଇ ନିଅନ୍ତୁ। ଗୋଲ୍ଡ ଉପରେ ଯେମିତି କ୍ଲିକ୍ କରେଇ ନେବେ, ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରେଇ ନିଅନ୍ତୁ। ଯେମିତି ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରେଇ ନେଉଛନ୍ତି, ସେଲ୍ ଗ୍ରାମ ଉପରେ ଆପଣଙ୍କୁ ଫାଷ୍ଟ କ୍ଲିକ୍ କରିବା ପାଇଁ ପଡ଼ିବ। କେତେ ଟଙ୍କା ଆପଣଙ୍କୁ ମିଳିଛି ତ ଦେଖିବେ। ତ ଦେଖିପାରୁଥିବେ, ଯେମିତିକି ଆପଣ 00 ଆପଣଙ୍କର ଗ୍ରାମ ଶୋ କରାଉଛି ସେଠି ଉପରେ। ତ ଦେଖିପାରୁଥିବେ, ଆପଣଙ୍କୁ 9 ଟଙ୍କା 84 ପଇସା ମିଳିଛି। କିଛି ୱରିଡ଼ ହେବାର ନାହିଁ। ଆପଣଙ୍କୁ କେମିତି ଅଧିକ ପଇସା ମିଳିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ଏହା ପର ଷ୍ଟେପ୍ରେ। ତ ଏଠି 9 ଟଙ୍କା 79 ପଇସା ନା କେତେ ଏମିତି ଦେଖାଉଛି। ତ କିଛି ଅସୁବିଧା ନାହିଁ। ପୁଣି ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରନ୍ତୁ। ଗୋଲ୍ଡ ଉପରେ ଯଦି ଆପଣଙ୍କର 11ରେ 11 ଅଛି, ନୂଆ ୟୁଜର୍, ତ ଆପଣ ସେଠୁ 25 ଟଙ୍କା ଫ୍ରିର ପାଇପାରିବେ। ତ ତା ସହିତ ଆପଣ କ୍ଲିକ୍ କରେଇ ନିଅନ୍ତୁ। କ୍ଲିକ୍ କରେଇ ନେଲା ପରେ ବାଇ ଅଛି, ପୁଣି ବାଇ ଉପରେ ବାଇକ୍ ଆପଣଙ୍କୁ ଆଉ ଥରେ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ 100 ଆମାଉଣ୍ଟ 100 ଶୋ କରେଇ ନିଅନ୍ତୁ। ଆପଣଙ୍କ ଆକାଉଣ୍ଟରେ 100 ରୁପିଜ୍ ବାଲାନ୍ସ ରହିବାର ଅଛି କିମ୍ବା ୱାଲେଟ୍ରେ 100 ରୁପିଜ୍ ବାଲାନ୍ସ ଏଡ଼୍ କରେଇ ନିଅନ୍ତୁ। ତାପରେ have a promo code ତଳେ ଶୋ କରାଉଛି, ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି କ୍ଲିକ୍ କରେଇ ନେଉଛନ୍ତି, ଫ୍ରି ଗୋଲ୍ଡ 11 ଯେମିତି କହିଥିଲି ଆପଣଙ୍କୁ, ଯଦି ନୂଆ ୟୁଜର୍ ଅଛନ୍ତି, ତ ଆପଣଙ୍କୁ ଫ୍ରି ଗୋଲ୍ଡ ୟୁଜର୍ ଆପଣ ତ ତାକୁ ଫାଇଦା ଉଠାଇ ପାରିବେ। 25ରୁ 35 ଟଙ୍କା ଭିତରେ ଆପଣ ପାଇପାରିବେ। ତ କିଛି ଅସୁବିଧା ନାହିଁ। ଆପଣଙ୍କୁ ମୁଁ ଡାଇରେକ୍ଟଲି ମନି ପ୍ରମୋ କୋଡ଼୍ ଏଡ଼୍ କରାଇ ଦେଉଛି, ଏକ୍ସଟ୍ରା ଗୋଲ୍ଡ। ତ ଯାହାର ନାମ ଏକ୍ସଟ୍ରା ଗୋଲ୍ଡ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରାଇ ନିଅନ୍ତୁ। ଯେମିତି ଏକ୍ସଟ୍ରା ଗୋଲ୍ଡ ଉପରେ କ୍ଲିକ୍ କରାଇ ନେଉଛନ୍ତି, ଆପଣଙ୍କୁ ପ୍ରମୋ କୋଡ଼୍ ଶୋ କରାଇବ। ଦେଖିପାରୁଥିବେ, ଆପଣଙ୍କର ପ୍ରମୋ କୋଡ଼୍ ଆକ୍ଟିଭ୍ ହେଇଗଲା। ତ ତାପରେ ଫାଷ୍ଟ ଫରୱାର୍ଡ଼ ଯଦି ଥିବ, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର 100। ତ ପୁଣି ମୋର ପ୍ରମୋ କୋଡ଼୍ କ୍ୟାନସେଲ୍ ହେଲା, ମୁଁ ପୁଣି ଥରେ ପ୍ରମୋ କୋଡ଼୍ ଏଡ଼୍ କରାଇ ଦେଉଛି। ଦେଖିପାରୁଥିବେ, ପୁଣି ଥରେ ଏଡ଼୍ କରାଇଦେଲି। ଆପଣଙ୍କୁ 100 ଟଙ୍କାରେ ଗୋଲ୍ଡ କିଣିବା ପାଇଁ ପଡ଼ିବ। ତ ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଫାଷ୍ଟ ଫରୱାର୍ଡ଼ କରିବେ ନାହିଁ। ତ ପ୍ରୋସିଡ୍ ଟୁ ପେ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ୱାଲେଟ୍ ଥ୍ରୁରେ କିମ୍ବା ଆକାଉଣ୍ଟ ଥ୍ରୁରେ ଯେଉଁଥିରେ ରିଚାର୍ଜ କରିବାର ଅଛି କରେଇ ନେଇପାରନ୍ତି। ତ ଯେମିତିକି ଆପଣ ପେ ସକ୍ସେସଫୁଲି କ୍ଲିକ୍ କରେଇ ନେଉଛନ୍ତି, ତ ଆପଣଙ୍କୁ କ୍ଲିଅରଲି ଦେଖିପାରୁଥିବେ, ସକ୍ସେସଫୁଲ୍ ହେଇଯିବ। ଏବେ ଆପଣଙ୍କର ଦେଖିପାରୁଥିବେ, ମୋର ଗୋଲ୍ଡ ସକ୍ସେସଫୁଲ୍ ହେଇଗଲା। ତ ଆପଣଙ୍କୁ ଏଠାରେ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ପ୍ରମୋ କୋଡ଼୍ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ପଳେଇବ। କିନ୍ତୁ କିଛି ଅସୁବିଧା ନାହିଁ, ଇନଷ୍ଟାଣ୍ଟ ପେମେଣ୍ଟ ଦେଇଦେଉଛି, ସାଙ୍ଗେ ସାଙ୍ଗେ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସୁଛି। ତ ପୁଣି ଗୋଲ୍ଡ ଉପରେ କ୍ଲିକ୍ କରେଇ ନିଅନ୍ତୁ। ଆପଣଙ୍କର କେତେ ବାଲାନ୍ସ ହେଲା ଆପଣ ଚେକ୍ କରିପାରିବେ। ତ ଯେମିତି ଦେଖିପାରୁଥିବେ, ବାଇ ଗୋଲ୍ଡ ଅଛି, ଆପଣ ସେଲ୍ ଗୋଲ୍ଡ କରେଇ ନିଅନ୍ତୁ, କାହିଁକିନା ଏବେ ସେଲ୍ କରିବା ପାଇଁ ପଡ଼ିବ ନା ଆପଣଙ୍କୁ। ତ ଯେମିତି ସେଲ୍ ଗୋଲ୍ଡ କରିବେ, ସେଲ୍ ଗ୍ରାମ ଉପରେ କ୍ଲିକ୍ କରେଇ ନିଅନ୍ତୁ। ତ ଗ୍ରାମ ଉପରେ ଶୋ କରାଉଥିବେ, ଦେଖିପାରୁଥିବେ, 0.0367 ଗ୍ରାମ। ତ ତାକୁ ତଳେ ଏଣ୍ଟର କରେଇ ନିଅନ୍ତୁ, ଯେମିତି 0.367 ଗ୍ରାମ। ତ 03677 ଉପରେ ତାପରେ କ୍ଲିକ୍ କରେଇ ନିଅନ୍ତୁ। ତଳେ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଶୋ କରିବ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଦେବେ, ଆକାଉଣ୍ଟ ନମ୍ବର, ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ IFSC code ଆପଣଙ୍କର ଦେବେ। ଯଦି ପେଟିଏମ୍ ହେଇଥିବ, ତାହେଲେ 91 ଫାଷ୍ଟ ଲଗେଇବେ, ଆପଣଙ୍କର mobile number, Paytm mobile number, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍। ଯେମିତି ମୋର ପେଟିଏମ୍ ଆକାଉଣ୍ଟ, ତ ମୁଁ ଦେଖିପାରୁଥିବି, ମୁଁ ଯେମିତି ଦେଲି। ତାପରେ ପ୍ରୋସିଡ୍ ଟୁ ପେ ଉପରେ, ପ୍ରୋସିଡ୍ ଟୁ ସେଣ୍ଡ ଉପରେ କ୍ଲିକ୍ କରିବେ। ତ ଭେରିଫାଇ ବି ହେଇଗଲା। ଦେଖିପାରୁଥିବେ, ମୋର IFSC code automatically ଯଦି ଠିକ୍ ଥିବ, ଅଟୋମେଟିକାଲି ଭେରିଫାଇ ହେଇଯିବ। ତ ତାପରେ ପ୍ରୋସିଡ୍ ଟୁ ସେଲ୍ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ଆପଣଙ୍କର ରି ଏଣ୍ଟର କରିବା ପାଇଁ ପଡ଼ିବ ଆକାଉଣ୍ଟ ନମ୍ବର। ତ ଯେମିତି କହିଲି, ପେଟିଏମ୍ ନମ୍ବର ଯଦି ହେଇଥିବ, ଫାଷ୍ଟ 91 ଲଗେଇବେ, ତାପରେ ଆପଣଙ୍କର ପେଟିଏମ୍ ନମ୍ବର। ଅଦର ଆକାଉଣ୍ଟ ହେଇଥିବ ଯଦି, କିଛି ଅସୁବିଧା ନାହିଁ, ଆପଣ ଆକାଉଣ୍ଟ ଲଗେଇପାରିବେ। ତ ଡିଟେଲ୍ସ ସେଠି ଶୋ କରାଇଦେଲା। ତାପରେ ପ୍ରୋସିଡ୍ ଟୁ ସେଲ୍ ଉପରେ କ୍ଲିକ୍ ଯେମିତି କରିଦେଉଛନ୍ତି, ଆପଣଙ୍କର ସକ୍ସେସଫୁଲି 367 ଗ୍ରାମ .30367 ଗ୍ରାମ ଆପଣଙ୍କର ସେଲ୍ ହେଇଗଲା। ତ ମେସେଜ୍ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଦେଖିପାରୁଥିବେ, ମେସେଜ୍ ଓପନ୍ କରି ଦେଖିଦେଲି ଯେ 112.89 ରୁପିଜ୍ ମୋ ଆକାଉଣ୍ଟକୁ ଆସିଛି। ତ ମୁଁ ୱାଲେଟ୍କୁ ଯାଇ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି, ମୋତେ ମିଳିଛି ନା ନାହିଁ ବାଲାନ୍ସ। ଆପଣଙ୍କୁ ପ୍ରୁଫ୍ ସବୁବେଳେ ଦରକାର ନା, ତ ସେଇ ଅନୁସାରେ ମୁଁ ପ୍ରୁଫ୍ ନଦେଲେ ଆପଣ ବିଶ୍ୱାସ କରିବେନି। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଗୋଲ୍ଡ ସେଲ୍ କରିଥିଲି, ତ ଦେଖିପାରୁଥିବେ, ମନି ରିସିଭ୍ ହେଇଛି 112 ଟଙ୍କା 89 ପଇସା, ଯେମିତି କହିଥିଲି ସେଠି। ସେହିପରି କ୍ଲିକ୍ କରିଦେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମିଳିଛି କି ନାହିଁ। ତ ଏଠି ଦେଖିପାରୁଥିବେ, ଯେମିତିକି ଆକାଉଣ୍ଟ ନମ୍ବର 700। ତ ଯେମିତି ଦେଖିପାରୁଥିବେ, ୱାଲେଟ୍ରେ ମୋର 112 ଟଙ୍କା 89 ପଇସା ମିଳିଛି ଆଉ 10 ଟଙ୍କାରେ ରିଚାର୍ଜ ମଧ୍ୟ ହେଇଛି। ତ ପାଖାପାଖି 112 10 22 ଟଙ୍କା ମୋତେ ପ୍ରଫିଟ୍ ହେଇଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଦିଅନ୍ତୁ, ତା ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରେଇ ଦିଅନ୍ତୁ। ପାଖରେ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଏମିତି ଯେବେ ଲେଟେଷ୍ଟ ଅର୍ନିଂ ଭିଡ଼ିଓ ନେଇ ଆସିବୁ, ତ ଆପଣ ପ୍ରଥମେ ଦେଖିପାରିବେ ଆଉ ସେଇ ଭିଡ଼ିଓର ଫାଇଦା ଉଠାଇ ପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।